ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମହରମ ପର୍ବ ପାଇଁ ବାଲେଶ୍ୱରରେ ଉଷ୍ମତା, ସହଯୋଗ କଲେ ଯୁବ ନେତା ସରୋଜ ଲେଙ୍କା। ପବିତ୍ର ମହରମ ପର୍ବ ପାଇଁ ବାଲେଶ୍ୱରରେ ଉଷ୍ମତା ଦେଖିବାକୁ ମିଳିଲାଣି। ମହରମ ପର୍ବର ଅବ୍ୟବହିତ ପୂର୍ବରୁ ମୁସଲମାନ ଭାଇମାନଙ୍କର ରୀତିନୀତି ଅନୁସାରେ ଆଜି ଥିଲା ଆଖଡ଼ା ଖେଳାଳିମାନଙ୍କର ମିଳନ ଦିନ। ସିନେମା ଛକଠାରେ 4 ନମ୍ବର ଆଖଡ଼ା ଦଳ ଏବଂ 7 ନମ୍ବର ଆଖଡ଼ା ଦଳର ମିଳନ ହୋଇଥିଲା। ସେହିପରି ବାଲୁ ବଜାର ଏବଂ ସୁନହଟ ଆଖଡ଼ା ଦଳ ମିଳନ କାର୍ଯ୍ୟକ୍ରମରେ କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା ଉପସ୍ଥିତ ରହି ସମସ୍ତ ଆଖଡ଼ା ଦଳକୁ ଉତ୍ସାହିତ କରିଥିଲେ। ସିନେମା ଛକ ଗୋଳା ପୋଖରୀ ଛକଠାରେ ପହଞ୍ଚି ଆଖଡ଼ା ଦଳର ଖଲିଫାଙ୍କ ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପୋଲିସ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।